13 ବର୍ଷ ପର୍ଯ୍ୟନ୍ତ ଆଫ୍ରିକାର ଜଙ୍ଗଲରେ ନିଜ ଇଲାକାରେ ରାଜ କରିଥିବା ଏଇ କିଙ୍ଗ, ଯାହାର ନାଁ ଥିଲା ସିଜିଲ। ପ୍ରାୟତଃ ବେଶୀ ମାତ୍ରାରେ କେଉଁ ଜଙ୍ଗଲରେ ଗୋଟିଏ ଲାୟନ ଯଦି ଦୁଇଟି ଲାୟନ ସହିତ ଲଢ଼ିଥାଏ, ତ ଏମିତି ମାମଲାରେ ସେଇ ଦୁଇଟି ଲାୟନର ଜିତିବା ଚାନ୍ସ ଖାଲି ବଢ଼ିନଥାଏ, ବରଂ ସେଇ ଦୁଇ ଲାୟନ ଏକୁଟିଆ ଲାୟନକୁ ଜୀବନରୁ ମାରିଦେଇଥାନ୍ତି। କିନ୍ତୁ ସିଜିଲ ଗୋଟିଏ ଏମିତି ଲାୟନ ଥିଲା, ଯିଏକି ସେ ଖାଲି ଏକୁଟିଆ ଦୁଇଟି ଲାୟନ ସହିତ ଲଢ଼ିଥିଲା ଆଉ ସେଇ ଦୁଇ ଜଣଙ୍କୁ ଧୂଳି ଚଟେଇ ରିଟର୍ନ ତାର ଭାଇର ଜୀବନ ବଞ୍ଚେଇବା ପାଇଁ ଆଉ ଦୁଇ ଲାୟନ ସହିତ ଲଢ଼ିବା ପାଇଁ ରେଡ଼ି ହେଇଯାଇଥିଲା। ସେଇ ଏକୁଟିଆ ଲାୟନ ଭିତରେ ସବୁ ଖୁବି ଥିଲା, ଯାହାକି ଗୋଟିଏ ଫିଲ୍ମର ହିରୋ ଭିତରେ ଦେଖିବାକୁ ମିଳେ। ସିଜିଲ ଆଉ ଲିଆଣ୍ଡାର ନାମକ ଏହି ଦୁଇ ଭାଇଙ୍କ ଯୋଡ଼ି ସୋଲେ ଫିଲ୍ମର ବୀରୁ ଆଉ ଜୟ ଭଳି ଥିଲା। ସିଜିଲ ଖାଲି ଏକୁଟିଆ ତାର ଫ୍ୟାମିଲିର ରଖବାଲା ନଥିଲା, ବରଂ ଗୋଟିଏ ଏମିତି ଯୋଦ୍ଧା ଥିଲା, ଯାହାକୁ ଦେଖିଲେ ଲାଗୁଥିଲା କି ଏଇ ଲାୟନ ରାଜ କରିବା ପାଇଁ ହିଁ ଜନ୍ମ ହେଇଥିଲା। କିନ୍ତୁ ଦୁଃଖର କଥା ଏହା ଯେ ସିଜିଲ ଯେମିତି ଲାୟନର ମୃତ୍ୟୁ ଜଙ୍ଗଲର କୋଉ ଜୀବଜନ୍ତୁମାନଙ୍କ ପାଇଁ ନୁହେଁ, ବରଂ ମଣିଷ ହାତରୁ ହିଁ ହେଇଥିଲା। ସିଜିଲ ମରିଲା ପରେ ପୁରା ଦୁନିଆର ଲୋକ ଆବାଜ ଉଠେଇଲେ। ତାର ମୃତ୍ୟୁରେ ରାଗରେ ଆଉ ଅଫସୋସରେ ଲହରୀ ଜନ୍ମ ହେଇଯାଇଥିଲା ସେଇ ଲୋକମାନଙ୍କ ଭିତରେ, ଯେଉଁମାନେ ସିଜିଲର କାହାଣୀ ଶୁଣିଥିଲେ। ତ ଚାଲନ୍ତୁ ଜାଣିବା ସିଜିଲର ଶାନଦାର ଜୀବନର କାହାଣୀ ବିଷୟରେ ଆଉ କେମିତି ସିଜିଲ ମୃତ୍ୟୁ ହେଇଥିଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ସିଜିଲ ଆଉ ତା ଭାଇ ଲିଆଣ୍ଡାରର ଜନ୍ମ 2002ରେ ଆଫ୍ରିକାର ଗୋଟିଏ ନ୍ୟାସନାଲ ପାର୍କରେ ହେଇଥିଲା। ସିଜିଲ ଛୁଆବେଳୁ ହିଁ ବହୁତ ଚାଲାକ ଆଉ ନିଡର ଥିଲା। ପ୍ରାୟତଃ ବେଶୀ ମାତ୍ରାରେ ଲାୟନର ଛୁଆମାନେ ତାଙ୍କ ବାପାଙ୍କ ଠାରୁ ଦୂରେଇ ରୁହନ୍ତି, କାହିଁକି ନା ଛୁଆମାନଙ୍କ ବଦମାସିରେ ବଡ଼ ଲାୟନକୁ ବହୁତ ଜଲ୍ଦି ରାଗ ଆସିଯାଏ। କିନ୍ତୁ ସିଜିଲର ବାପା ତା ହିମ୍ମତ ପାଇଁ ତାକୁ ବହୁତ ଭଲ ପାଉଥିଲା। ସିଜିଲ ଖାଲି ତା ବାପାକୁ ହଇରାଣ କରୁନଥିଲା, ତାର ବାପାଙ୍କର ବେଷ୍ଟ ପୁଅ ବି ସେ ଥିଲା ଆଉ ଆଗକୁ ତାକୁ ରାଜା ବି ବନିବାର ଥିଲା। ଦୁଇ ଭାଇ ସିଜିଲ ଆଉ ଲିଆଣ୍ଡାର ସମୟ ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କ ମା ଆଉ ବାପାଙ୍କ ସପୋର୍ଟରେ ବଡ଼ ହେଇସାରିଥିଲେ। ତାଙ୍କ ଶରୀରରେ ବଡ଼ ବଡ଼ ରୋମ ବି ଉଠିବା ଆରମ୍ଭ ହେଇସାରିଥିଲା। ଦୁଇ ଭାଇଙ୍କୁ ସାଙ୍ଗରେ ରହିବା ବହୁତ ପସନ୍ଦ ଥିଲା। ଲିଆଣ୍ଡାର ସିଜିଲ ଠାରୁ ଛୋଟ ହେଇଥିବାରୁ ତା ମୁଣ୍ଡକୁ ତା ଭାଇ ଆଗରେ ସବୁବେଳେ ତଳ ହିଁ ସେ ରଖୁଥିଲା। ଦରକାର ପଡ଼ିଲେ ସବୁବେଳେ ସିଜିଲ ତା ଭାଇର କୌଣସି କାମରେ ବି ତାକୁ ସାହାଯ୍ୟ କରିବା ପାଇଁ ରେଡ଼ି ରହୁଥିଲା। ମାଙ୍କ ମୃତ୍ୟୁ ପରେ ଏଇ ଦୁଇ ଭାଇଙ୍କ ବାପା, ମାନେ ଗୋଟିଏ ବୟସ୍କ ଲାୟନ, ସେଇ ଦୁଇ ଭାଇଙ୍କୁ ଆସୁଥିବା ଦିନମାନଙ୍କ ଭିତରେ ତାକୁ ବିପତ୍ତି ଭଳି ଲାଗିଲା। କୋଉ ଇଲାକାର ଲାୟନ ତାର ଏରିଆକୁ ବଞ୍ଚେଇବା ପାଇଁ ସବୁବେଳେ ସେ ଚେଷ୍ଟା କରିଥାଏ। ବରଂ ଦରକାର ପଡ଼ିଲେ ସିଏ ତାର ନିଜ ପୁଅମାନଙ୍କ ସହିତ ବି ଲଢ଼ିବା ପାଇଁ ରେଡ଼ି ଥାନ୍ତି ତାଙ୍କ ଇଲାକାକୁ ବଞ୍ଚେଇବା ପାଇଁ। ସିଜିଲ ଆଉ ଲିଆଣ୍ଡାରକୁ ତାଙ୍କ ବାପା ସେଇ ଇଲାକାରୁ ବାହାର କରିଦେଲା। ତାଙ୍କ ଇଲାକାରୁ ବାହାରକୁ ବାହାରିଲା ପରେ ଦୁଇ ଭାଇ ଅଜଣା ଶାନ୍ତ ଜାଗାରେ ଏପଟ ସେପଟ ବୁଲିବାକୁ ଲାଗିଲେ। ସେ କେବେ ଆଗରୁ ଶିକାର ନ କରିଥିବା କାରଣରୁ ଆରମ୍ଭରେ ସେଇ ଦୁଇ ଭାଇଙ୍କୁ ଅନ୍ୟ ଜୀବଙ୍କ ଅଇଁଠା ଖାଇବାକୁ ପଡ଼ିଲା। ବୟସ କମ୍ ହେବା କାରଣରୁ ନା ଏଇ ଭାଇ ଶିକାର କରିବାକୁ ସକ୍ଷମ ଥିଲେ, ନା କୋଉ ଅଲଗା ବଡ଼ ଲାୟନ ସହିତ ଲଢ଼ିବା ପାଇଁ ସକ୍ଷମ ଥିଲେ। ଏହି ଦୁଇ ଜଣ ଏବେ କୋଉ ଇଲାକାକୁ ଯଦି ଯିବେ, ତ ସେଇ ଇଲାକାର ୟଙ୍ଗ ଲାୟନ ମାନେ ତାଙ୍କୁ ଛାଡ଼ିବେନି। ସେଇ ଦୁଇ ଜଣଙ୍କୁ ସବୁ ଜାଗାରେ କିଛି ନା କିଛି ବିପତ୍ତିର ସାମ୍ନା କରିବାକୁ ପଡୁଥିଲା। ଏହି ଦୁଇ ଭାଇ ଜଣେ ଶିକାରୀ ଥିଲେ। ସିଜିଲ ଆଉ ଲିଆଣ୍ଡାର ତାଙ୍କର ପ୍ରଥମ ଶିକାର ଗୋଟିଏ ବଫାଲୋକୁ କରିବେ ବୋଲି ଯାଉଥିଲେ। ଦୁଇ ଭାଇ ବଫେଲୋର ଶିକାର କରିବାକୁ ଚେଷ୍ଟା ତ କରିଲେ, କିନ୍ତୁ ତାଙ୍କ ଦୌଡ଼ା ଦୌଡ଼ି ଆଉ ଶିକାର କରିବା ଅନ୍ଦାଜକୁ ଦେଖି ବଫେଲୋମାନେ ୟାଙ୍କ କମଜୋରି ଜାଣିଦେଲେ। ବଫେଲୋମାନେ ଜାଣିଲେ ଏମାନେ ନୂଆ ଶିକାରୀ ଆଉ ଓଲଟା ତାଙ୍କୁ ଦୌଡ଼େଇ ଦେଲେ। ଦୁଇ ଭାଇ ତ ଶିକାର କରି ପାରିଲେନି, କିନ୍ତୁ ଏଇ ଦୌଡ଼ା ଦୌଡ଼ି ଭିତରେ ସିଜିଲ ଗୋଟିଏ ବଫେଲୋକୁ ଜାବୁଡ଼ି ଧରିଲା। ଆଉ ତାପରେ ତାର ଭାଇ ଲିଆଣ୍ଡାର ତା ଭାଇକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଗଲା। ତାଙ୍କ ଇଲାକାରୁ ତାଙ୍କୁ ବାହାର କରିଲା ପରେ ଏଇ ଦୁଇ ଭାଇଙ୍କ ଏହା ପ୍ରଥମ ଶିକାର ଥିଲା। ୟା ପରେ ଦୁଇ ଭାଇ ଗୋଟେ ପରେ ଗୋଟେ ଶିକାର କରି କରି ମାହିର ବନିଗଲେ। ତାଙ୍କ ବାପାଙ୍କ ଭଳି ହାଇଟ୍ ଆଉ ପାୱାର ପାଇକି ଏଇ ଦୁଇ ଭାଇ ଏବେ ନିଜ ଇଲାକା ବନେଇବା ପାଇଁ ରେଡ଼ି ଥିଲେ। ସେମାନେ ସବୁଠାରୁ ପ୍ରଥମେ ଲଢ଼େଇ କରିଲେ ଉତ୍ତର ଆଫ୍ରିକାର ଗୋଟିଏ ବୁଢ଼ା ଲାୟନ ସହିତ, ଯିଏକି ଲଢ଼େଇ ବିଷୟରେ ଆଗରୁ ସବୁ ଜାଣିଥିଲା। ଏଇ ଦୁଇ ଭାଇଙ୍କ ବଳ ଆଗରେ ବୁଢ଼ା ଲାୟନ ବେଶୀ ଡେରି ଲଢ଼ି ପାରିଲା ନାହିଁ ଆଉ ସିଏ ଦୁଇ ଭାଇଙ୍କ ଆଗରେ ସରେଣ୍ଡର କରିବା ତାକୁ ବେଟର ଲାଗିଲା। ବୁଢ଼ା ଲାୟନ ସହିତ ଲଢ଼ିଲା ପରେ ଏଇ ଇଲାକାରେ ଦୁଇ ଭାଇଙ୍କୁ ତାଙ୍କୁ ଗୋଟିଏ ପରିବାର ବି ମିଳିସାରିଥିଲା, ଯାହାକୁ ପାଇବା ପାଇଁ କୋଉ ବି ଲାୟନ ତାର ଜୀବନ ଲଗେଇ ଦେଇଥାଏ। ଅଲଗା ଲାୟନମାନଙ୍କ ଠାରୁ ତାଙ୍କ ଫ୍ୟାମିଲି ଆଉ ଇଲାକାକୁ ବଞ୍ଚେଇବାରେ ପୁରା ଦାୟିତ୍ୱ ଏଇ ଭାଇଙ୍କ ଉପରେ ଏବେ ଥିଲା। ତା ବଦଳରେ ତାଙ୍କୁ ତାଙ୍କ ଅଲଗା ପିଢ଼ିର ବାପା ବନେଇବାର କ୍ଷମତା ସେଠିକାର ଫିମେଲ ଲାୟନ ମାନେ ତାଙ୍କୁ ଦେଇଥିଲେ। ସିଜିଲ ଏବେ ବଡ଼ ବଡ଼ ଦାଢ଼ି ଆଉ ଚୁଟି ଥିବାର ଗୋଟିଏ ଭୟାନକ ସିଂହ ବନି ସାରିଥିଲା। କୋଉ ବଡ଼ ବଡ଼ ଜୀବର ଶିକାର କରିବା ଏଇ ଦୁଇ ଭାଇଙ୍କ ପାଇଁ ଏତେ ବି କଷ୍ଟ ନଥିଲା। ପେଟ ଭର୍ତ୍ତି ଖାଇବା ଆଉ ପାଖରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଖେଳୁଥିବା ଛୁଆମାନଙ୍କ ଭିତରେ ଆରାମରେ ବଞ୍ଚୁଥିଲା ସିଜିଲ ଆଉ ଲିଆଣ୍ଡାର। ଠିକ୍ ସେତିକି ବେଳେ ଗୋଟିଏ ନୂଆ ବିପତ୍ତି ତାଙ୍କ ଇଲାକାକୁ ଆସି ସାରିଥିଲା। ଆଉ ଥରେ ପୁଣି ତାଙ୍କ ଇଲାକାକୁ ରକ୍ଷା କରିବା ପାଇଁ ଲଢ଼େଇ ହେବାର ଚାନ୍ସ ବଢ଼ି ସାରିଥିଲା। ଯୋଉ ବିପତ୍ତି ସିଜିଲର ଇଲାକାରେ ବୁଲୁଥିଲା, ସେଇ ବିପତ୍ତିରେ ସାମିଲ ଥିଲେ ଚାରୋଟି ଲାୟନ। ଏଇ ଚାରୋଟି ଲାୟନ ଭିତରୁ ସବୁଠାରୁ ବଡ଼ ଆଉ ବଳବାନ ସିଂହର ନାଁ ଥିଲା ଜେରିକୋ। ଜେରିକୋ ସିଜିଲର ସାମ୍ନାକୁ ଆସିଲା ପରେ ଆଗରୁ ହିଁ ତାକୁ ଦୂରରୁ ହିଁ ଲଢ଼େଇର ସନ୍ଦେଶ ଗର୍ଜିକି ଦେଇଦେଲା। ଜେରିକୋ ସାଇଜରେ ସିଜିଲ ଠାରୁ ଟିକେ ବଡ଼ ଥିଲା, କିନ୍ତୁ ବୟସ ହିସାବରେ ସିଜିଲ ଜେରିକୋଠୁ ଗୋଟିଏ ବର୍ଷ ବଡ଼ ଥିଲା। ଜେରିକୋ ତାର ତିନୋଟି ସାଥୀଙ୍କ ସାଙ୍ଗରେ ଥିଲା ଆଉ ସିଜିଲ ବି ଜାଣିଥିଲା କି ତାକୁ ଏଇ ଲଢ଼େଇ କଷ୍ଟ ହେବ। ସେଇ ଚାରିଟା ଲାୟନ ସିଜିଲକୁ ଲଢ଼ିବାର ସନ୍ଦେଶ ଦେଇସାରିଥିଲେ ଆଉ ସେଇ ଚାରି ଜଣଙ୍କ ସହିତ ଲଢ଼ିବା ଛଡ଼ା ଏଇ ଦୁଇ ଭାଇଙ୍କ ପାଖରେ ଅନ୍ୟ କିଛି ଅପସନ୍ ହିଁ ନଥିଲା। ତାଙ୍କଠାରୁ ଛୋଟ ବୟସ ଲାୟନଙ୍କ ଆଗରେ ଡରିକି ପଳାଇବା ପାଇଁ ତାଙ୍କୁ ବିଲକୁଲ ବି ଇଚ୍ଛା ହେଲା ନାହିଁ। ତାଙ୍କ ଫ୍ୟାମିଲି ଆଉ ତାଙ୍କ ଇଲାକାକୁ ବଞ୍ଚାଇବା ପାଇଁ ଏଇ ଦୁଇ ଭାଇ ତାଙ୍କ ସହିତ ଲଢ଼ିବା ପାଇଁ ରାଜି ହେଇଗଲେ। ଲଢ଼ିବା ବେଳେ ଏପଟ ସେପଟ ହେଲା ପରେ ଦୁଇ ଭାଇ ଅଲଗା ହେଇସାରିଥିଲେ। ଦୁଇଟି ଗ୍ରୁପରେ ଲଢ଼େଇ ହେଉଥିବା ଏଇ ଲଢ଼େଇ ଦୁଇ ଭାଇ ଦୁଇ ସିଂହ ସହିତ ଲଢ଼ୁଥିଲେ। ଲିଆଣ୍ଡାର ସହିତ ଲଢ଼ୁଥିବା ଦୁଇଟି ଲାୟନ ତାକୁ ଜାବୁଡ଼ି ରଖିଥିଲେ, କିନ୍ତୁ ସିଜିଲ ଗୋଟିଏ ମହାନ ଯୋଦ୍ଧା ଭଳି ସାମ୍ନାରେ ଥିବା ଦୁଇଟି ଲାୟନକୁ ଭୁଇଁ ଚଟେଇ ଦେଇଥିଲା। ସିଜିଲ ଯେଉଁ ଦୁଇଟି ଲାୟନ ସହିତ ଲଢ଼ୁଥିଲା, ତାଙ୍କ ଭିତରୁ ଜଣକୁ ମାରିଦେଲା ଆଉ ଜଣକୁ ପୁରା କ୍ଷତବିକ୍ଷତ କରିଦେଲା। ପୁଣି ଆଉ ଥରେ ବୁଲିକି ରିଟର୍ଣ୍ଣ ଆସିଲା ତାର ଭାଇକୁ ବଞ୍ଚେଇବା ପାଇଁ। କିନ୍ତୁ ସେତେବେଳେ ବହୁତ ଡେରି ହେଇଯାଇଥିଲା। ଲିଆଣ୍ଡାର ଶେଷ ନିଶ୍ୱାସ ନେଇକି ତାର ଭାଇକୁ ଏକୁଟିଆ ଛାଡ଼ିକି ଦୁନିଆରୁ ଚାଲିଯାଇଥିଲା। ଏଇ ଲଢ଼େଇରୁ ଜବରଦସ୍ତି ହାରିବା ପରେ ଆଉ ତାର ଭାଇ ଲିଆଣ୍ଡାରକୁ ହରେଇଲା ପରେ ସିଜିଲ କିଛି ବି ପ୍ରମାଣ ନ ଛାଡ଼ି ସେଇ ଏରିଆରୁ ଗାୟବ ହେଇଗଲା। ସିଜିଲ ଗାୟବ ହେଲା ପରେ ଜେରିକୋ ଗ୍ରୁପରେ ଯେଉଁ ତିନୋଟି ଲାୟନ ଥିଲେ, ସେମାନେ ନିଜକୁ ସେ ଏରିଆର ନୂଆ ରାଜା ବୋଲି କହିଲେ। ସିଜିଲର ଫ୍ୟାମିଲିର ଛୁଆମାନଙ୍କୁ ମାରିଦେଲେ। କିନ୍ତୁ ଏଇ ତିନି ଜଣଙ୍କ ଧାକ୍ ବେଶୀ ଦିନ ଯାଏଁ ରୁହେନି। ୟା ଆଗରୁ ଏଇ ତିନି ଜଣ ନିଜ ଫ୍ୟାମିଲିର ବାପା ବନନ୍ତେ ଜେରିକୋର ଦୁଇ ଭାଇକୁ ଶିକାରୀମାନେ ଲାଲଚ ଦେଇକି ପାର୍କ ଭିତରୁ ବାହାରକୁ ଆଣିକି ମାରିଦେଲେ। ନିଜର ଟୋଟାଲ ତିନି ଭାଇଙ୍କୁ ହରେଇଲା ପରେ ଜେରିକୋର ମୁସ୍କିଲ ବହୁତ ବଢ଼ିଯାଇଥିଲା। ତାର ଆଖପାଖରେ ନୂଆ ନୂଆ ବିପତ୍ତି ଆଉ ପ୍ରତିଦ୍ୱନ୍ଦ୍ୱୀ ବୁଲୁଥିଲେ। ଯେଉଁଥିପାଇଁ ଜେରିକୋ ଏକୁଟିଆ ତାର ଇଲାକାକୁ ରକ୍ଷା କରିପାରିନଥାନ୍ତା ଆଉ ତାକୁ ବି ସିଜିଲ ଭଳି ଗାୟବ ହେବାକୁ ପଡ଼ିଲା। ପୁରା ଏରିଆରେ ଦୁଇଟି ଯୋଦ୍ଧା ଲାୟନ ବହୁତ ଦିନ ଯାଏଁ କୋଉଠି ବି ଦେଖାଯାଆନ୍ତିନି। ସିଜିଲ ସ୍ତ୍ରୀମାନଙ୍କ ଗ୍ରୁପ ଏକୁଟିଆ ଆଉ ବିନା ରାଜାର ଥିଲା। ସେଇ ଦୁଇ ଶତ୍ରୁ ଲାୟନଙ୍କ ବିନା ପୁରା ଏରିଆ ଖାଲି ଖାଲି ଲାଗୁଥିଲା, କିନ୍ତୁ ଏହା ବେଶୀ ଦିନ ପାଇଁ ନଥିଲା। ଅନ୍ଧାରରୁ ଆଲୁଅ ଆସିଲା ଭଳି ଠିକ୍ ସେତିକିବେଳେ ଏଣ୍ଟ୍ରି କରିଲା ଗୋଟିଏ ବିଶାଳ ଲାୟନ, ଯାହା ଭିତରେ ଦେଖାଯାଉଥିଲା ଗୋଟିଏ ରାଜାର ପୁରା ଅନ୍ଦାଜ। ଏଇ ରାଜା ଆଉ କିଏ ନଥିଲା, ସେଇ ସିଜିଲ ହିଁ ଥିଲା। ରାଜା ତାର ଇଲାକାକୁ ଆସି ସାରିଥିଲା, କିନ୍ତୁ ସିଜିଲ ଏକୁଟିଆ ନଥିଲା। ଯିଏ ସିଜିଲ ସାଙ୍ଗରେ ଆସିଥିଲା ତାକୁ ଦେଖିବା ପରେ ସମସ୍ତଙ୍କ ହୋସ ଉଡ଼ିଗଲା। ବହୁତ ଇଚ୍ଛା ଆଉ ଆଶାକୁ ନେଇକି ସିଜିଲ ସହିତ ଆସିବା ବାଲା ଲାୟନ ଆଉ କେହି ନୁହେଁ, ସିଜିଲର ପରମ ଶତ୍ରୁ ଜେରିକୋ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଏମାନଙ୍କ ମଧ୍ୟରେ ଶତ୍ରୁତା ଥିଲା, କିନ୍ତୁ ଏବେ ଇଏ ଗୋଟିଏ ନୂଆ ସମ୍ପର୍କରେ ପରିଣତ ହୋଇସାରିଥିଲା। ସିଜିଲ ନୂଆ ଭାଇ ଜେରିକୋକୁ ପାଇଥିବାରୁ ସିଜିଲକୁ ନିଜକୁ ବହୁତ ମଜବୁତ ଲାଗୁଥିଲା। ଏମାନେ ଦୁଇ ଜଣ ରିଟର୍ଣ୍ଣ ହେଇ ସାରିଥିଲେ ତାଙ୍କ ପୁରୁଣା ଇଲାକାରେ ଆଉ ତାଙ୍କ ଗ୍ରୁପକୁ କାବୁ କରିବା ପାଇଁ। ସିଜିଲର ଗ୍ରୁପର ଫିମେଲ ଲାୟନମାନେ ଏହା ଆଗରୁ ସିଜିଲକୁ ଆଉ ଜେରିକୋକୁ କେବେ ବି ସାଙ୍ଗରେ ଦେଖିନଥିଲେ। ବହୁତ ଦିନ ପରେ ଏଇ ଦୁଇ ଶତ୍ରୁ ତାଙ୍କ ଇଲାକାକୁ ଆସିଲା ପରେ ତାଙ୍କ ଗ୍ରୁପର ଫିମେଲ ଲାୟନମାନେ ତାଙ୍କୁ ଗ୍ରୁପରେ ସାମିଲ କରିବାକୁ ରାଜି ହେଲେ ନାହିଁ। କିନ୍ତୁ ବହୁତ ଝଗଡ଼ା ହେଲା ପରେ ଶେଷରେ ଫିମେଲ ଲାୟନମାନେ ତାଙ୍କୁ ଗ୍ରୁପରୁ ସାମିଲ କରିବାକୁ ରାଜି ହେଲେ। କିଛି ମାସ ପରେ ସିଜିଲ ଆଉ ଜେରିକୋ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ସହିତ ପଡ଼ିଗଲେ। ଦୁଇ ଜଣଙ୍କ ଭିତରୁ ସବୁଠାରୁ ବେଶୀ ଛୁଆ ସିଜିଲର ହିଁ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ସିଜିଲ ତା ବାପାଙ୍କୁ ଛୁଆବେଳେ ବହୁତ ହଇରାଣ କରୁଥିଲା ଆଉ ଆଜି ଠିକ୍ ସେମିତି ତାର ଛୁଆମାନେ ବି ତା ଭଳି ଅଛନ୍ତି।
ଆପଣ ସିଜିଲ ବିଷୟରେ ଯାହା ବି ଦେଖିଲେ ଆଉ ଶୁଣିଲେ, ଏଇଥିରୁ ହିଁ ଆପଣ ଭାବିନେବେ କି ସିଜିଲ କୋଉ ଟାଇପର ରାଜା ଥିଲା। ଆପଣ ଅନ୍ଦାଜ ଲଗେଇଦେବେ ଇଏ ରାଜା କୋଉ ଲେଭଲର ଥିଲା। ସିଜିଲ ପାଖରେ ସେଇ ସବୁ ଗୁଣ ଥିଲା ଯାହାକି ଗୋଟିଏ ମଣିଷକୁ ପ୍ରଭାବିତ କରୁଥିଲା, ଆଉ ସିଏ ସେଇ ଜଙ୍ଗଲର ସବୁଠାରୁ ବଡ଼ ସିଂହ ଥିଲା। 24ରୁ ଅଧିକା ଛୁଆ ୟାଙ୍କ ଗ୍ରୁପରେ ଥିଲେ, ଆଉ ଏଇ ଦୁଇ ଜଣ ହେବା କାରଣରୁ ହାତୀମାନଙ୍କ ଗ୍ରୁପ ବି ୟାଙ୍କର କିଛି ବି କ୍ଷତି କରିପାରୁନଥିଲେ। ତାଙ୍କ ଗ୍ରୁପକୁ ରକ୍ଷା କରିବା ପାଇଁ ଗ୍ରୁପର ଆଖପାଖରେ ଜେରିକୋ ରହୁଥିଲା, ଆଉ ଗ୍ରୁପର ବାହାରେ କାହା ସହିତ ଲଢ଼ିବା ଆଉ ଗୋଟିଏ ବଡିଗାର୍ଡର ଭୂମିକା ନିଭେଇବାର କାମ ସିଜିଲ କରୁଥିଲା। ବଡ଼ରୁ ବଡ଼ ହାତୀ ବି ତାକୁ ଡରେଇ ପାରୁନଥିଲେ। ତାର ପରିବାର ପାଖକୁ ପହଞ୍ଚିବା ପାଇଁ ସବୁଠାରୁ ପ୍ରଥମେ କାହାକୁ ବି ସିଜିଲ ସାମ୍ନାକୁ ଆସିବାକୁ ପଡୁଥିଲା। ହାତୀର ଗ୍ରୁପମାନେ ବିନା କିଛି କାରଣରେ ଏମାନ ଦୁଇ ଜଣଙ୍କ ଫ୍ୟାମିଲିକୁ କିଛି ବି କ୍ଷତି କରିବାକୁ ଚାହୁଁନଥିଲେ। ସେମାନେ ସେଥିପାଇଁ ଏମିତି କରୁଥିଲେ କାହିଁକିନା ଜେରିକୋ ଆଉ ସିଜିଲ ହାତୀମାନଙ୍କ ଶିକାର କରିବା ପାଇଁ ମାହିର ଥିଲେ। ୟାଙ୍କ ଗ୍ରୁପ ସେଥିପାଇଁ ବହୁତ ବଦନାମ ଥିଲା, କାହିଁକିନା ଏମାନେ ସବୁଦିନ କୋଉ ନା କୋଉ ହାତୀ ଶିକାର କରିଦେଉଥିଲେ। ହାତୀର ଛୁଆମାନେ ତାଙ୍କ ଗ୍ରୁପରେ ହିଁ ସୁରକ୍ଷିତ ଥାଆନ୍ତି, କିନ୍ତୁ ଯଦି କୋଉ ଗ୍ରୁପରୁ ଅଲଗା ହେଇଯାଏ କୋଉ ଛୁଆ, ତ ଏଇ ଦୁଇ ଭାଇଙ୍କ ହାତରେ ମରିବା ପକ୍କା ଥିଲା। ସିଜିଲର ବର୍ତ୍ତମାନ ଜନ୍ମ ହେଇଥିବା ଛୁଆମାନଙ୍କ ଭିତରେ ତାର ଚାରୋଟି ୟଙ୍ଗ ଝିଅ ବି ଥିଲେ, ଆଉ ତା ସହିତ କିଛି ଛୋଟ ଛୋଟ ପିଲା ବି ଥିଲେ। କିନ୍ତୁ ୟାଙ୍କ ସୁରକ୍ଷା ପାଇଁ ୟାଙ୍କ ସାଥିରେ ଆଫ୍ରିକାର ସବୁଠାରୁ ବଡ଼ ଲାୟନ ଥିଲା। କିନ୍ତୁ ଏହି ବଡ଼ ଶାନଦାର ଲାୟନ ଉପରେ ଯଦି କାହାର ଖରାପ ନଜର ଥିଲା, ତ ସିଏ ଆଉ କେହି ନୁହେଁ, ମଣିଷ। ସିଜିଲ ମଣିଷମାନଙ୍କୁ ଶତ୍ରୁ ଭଳି ଦେଖୁନଥିଲା। ସିଜିଲ ଏହା ଜାଣିନଥିଲା କି ତାର ସୁନ୍ଦରତା ଆଉ ଶାନଦାର ହେବା ତାର ମୃତ୍ୟୁର କାରଣ ହେବ। ଏହା ସେହି ସମୟ ଥିଲା ଯେତେବେଳେ ଶେଷ ଥର ପାଇଁ ସିଜିଲକୁ ଦେଖାଯାଇଥିଲା। 1 ଜୁଲାଇ 2015ରେ ରାତି ସମୟରେ ଗୋଟିଏ ମରିଯାଇଥିବା ହାତୀର ଲାଞ୍ଚ ଦେଇକି ସିଜିଲକୁ ପାର୍କର ପ୍ରୋଟେକ୍ଟିଭ ଏରିଆରୁ ବାହାର କରିଦିଆଗଲା। ସିଜିଲକୁ ଏହା ଗୋଟିଏ ଫ୍ରିରେ ମିଳିବା ବାଲା ଖାଇବା ଥିଲା, କିନ୍ତୁ ସିଏ ଜାଣିନଥିଲା କି ମଣିଷ ତାକୁ ମାରିବା ପାଇଁ ଜାଲ ବିଛେଇ ସାରିଥିଲା। ଗାଡ଼ିରେ ବୋଝେଇଥିବା ହାତୀର ଲାଶକୁ ପିଛା କରି କରି ସିଜିଲ ପାର୍କରୁ ବାହାରକୁ ବାହାରିକି ଗୋଟିଏ କ୍ଷେତ ଇଲାକାରେ ପହଞ୍ଚିଗଲା। ପାର୍କରୁ ବାହାରକୁ ଆସିଲା ପରେ ଗୋଟିଏ American trophy hunter Walter J Palmer, ଜଣେ ଆମେରିକାନ ଶିକାରୀ, ସିଜିଲ ଉପରକୁ ଆରୋ ଚଲେଇଦେଲା। ଏହି ଆକ୍ରମଣରେ ସିଜିଲ ମରିନଥିଲା, କିନ୍ତୁ ସେ ପୁରା ଭାବରେ ଘାଇଲା ହେଇଯାଇଥିଲା। 10ରୁ 12 ଘଣ୍ଟା ଯାଏଁ ସିଏ ଛଟପଟ ହେଉଥିଲା। 10ରୁ 12 ଘଣ୍ଟା ଯାଏଁ ତଡ଼ପିଲା ପରେ ସିଜିଲ ଉପରକୁ ସେଇ ଆମେରିକାନ ଆଉ ଗୋଟିଏ ଆରୋ ଚଲେଇଦେଲା, ଯେଉଁଥିପାଇଁ ସେଇଠାରେ ହିଁ ସିଜିଲର ମୃତ୍ୟୁ ହେଇଗଲା। ସିଜିଲକୁ ମାରିଲା ପରେ ତାର ବଡିରୁ ତାର ଛାଲକୁ ବାହାରି କରିଦିଆଗଲା, ଆଉ ତାର ମୁଣ୍ଡ ବି ତା ଶରୀରଠୁ ଅଲଗା କରିଦିଆଯାଇଥିଲା। ସିଜିଲକୁ ମାରିବା ପାଇଁ ସେଇ ଶିକାରୀକୁ 50,000 ଆମେରିକାନ ଡଲାର ମିଳିଥିଲା। ସିଜିଲକୁ ଭଲ ପାଉଥିବା ଲୋକମାନଙ୍କ ସାଙ୍ଗେ ସାଙ୍ଗେ ପୁରା ଦୁନିଆରେ ସିଜିଲର ମୃତ୍ୟୁକୁ ନେଇକି ରାଗର ମାହୋଲ ଜନ୍ମ ହେଇଯାଇଥିଲା। ତାକୁ ନ୍ୟାୟ ଦେବା ପାଇଁ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇ ସାରିଥିଲେ। ଲୋକମାନେ ୱାଲ୍ଟର ପାମରକୁ ଲାୟନର କିଲର ନାମରେ ଡାକିବାକୁ ଲାଗିଲେ। ୱାଲ୍ଟର ପାମରଙ୍କ ପ୍ରତି ଲୋକମାନଙ୍କ ରାଗ ବହୁତ ବଢ଼ିଯାଇଥିଲା, ଯାହାକି ଆପଣମାନେ ଏଇ ଭିଡିଓରେ ଦେଖୁଥିବେ। ସେଇ ଶିକାରୀକୁ ଘୃଣା କରିବା ସାଙ୍ଗେ ସାଙ୍ଗେ ମାରିବାର ଧମକ ବି ମିଳୁଥିଲା। ସିଜିଲର ସାଥିରେ ଯାହା ବି ହେଲା, ଏଇ କଥା ଖାଲି ମଣିଷ ଜାଣିଥିଲା, କିନ୍ତୁ ଜେରିକୋ ଏଇ କଥାରେ ଅଜଣା ଥିଲା। ବହୁତ ଦିନ ଯାଏଁ ଘାସର ପଡ଼ିଆରେ ଜେରିକୋର ଆବାଜ ଗୁଞ୍ଜୁଥିଲା। ସିଏ ତା ଭାଇ ସିଜିଲକୁ ଡାକୁଥିଲା। ସେ ଯେତେ ବି ଡାକୁଥିଲା, ତାକୁ କିଛି ବି ଜବାବ ମିଳୁନଥିଲା। ଏବେ ଜେରିକୋ ଆଉ ତାର ଫ୍ୟାମିଲି ଆସୁଥିବା ଦିନମାନଙ୍କ ଭିତରେ ବିପତ୍ତି ଥିଲା। ଏଇଥର ସିଜିଲ ସବୁଦିନ ପାଇଁ ଯାଇସାରିଥିଲା, କିନ୍ତୁ ତାର ସାଥୀ ଜେରିକୋକୁ ଏବେ ବି ବଞ୍ଚିବାକୁ ପଡ଼ିବ। ଫ୍ୟାମିଲିକୁ ସୁରକ୍ଷା ଦେବାର ଦାୟିତ୍ୱ ଏକୁଟିଆ ଜେରିକୋର ଥିଲା। ସିଜିଲର ଯିବା ପରେ ଜେରିକୋ ମଜବୁତରେ ଠିଆ ହେଇକି ରହିଲା। ସିଏ ତାର ଭାଇର ଛୁଆମାନଙ୍କର ଯେମିତି କେୟାର ନେଉଥିଲା, ଏହା ଆଗରୁ କେହି କେବେ ଦେଖିନଥିଲେ। ଜେରିକୋ ଖାଲି ସିଜିଲର ଛୁଆମାନଙ୍କ ସହିତ ଖେଳୁନଥିଲା, ବରଂ ଛୁଆମାନଙ୍କୁ ଜଙ୍ଗଲର ନିୟମ କାନୁନ ବି ତାଙ୍କୁ ଶିଖଉଥିଲା। ସିଜିଲ ଯିବା ପରେ ତାର ଚାରୋଟି ଛୋଟ ଛୋଟ ଝିଅ ଜେରିକୋର କେୟାରରେ ବଡ଼ ହେଇସାରିଥିଲେ, ଆଉ ତା ସହିତ ସେମାନେ ବହୁତ ଶକ୍ତି ନିଜ ଭିତରେ ହାସିଲ କରିନେଇଥିଲେ। ବଢ଼ିବା ସାଙ୍ଗେ ସାଙ୍ଗେ ସିଜିଲର ଚାରୋଟି ଝିଅ ସିଜିଲ ଭଳି ହିଁ ମାହିର ଶିକାରୀ ବନିଯାଇଥିଲେ, ଆଉ ତାର ଝିଅମାନେ ସେଇ ଛୁଆମାନଙ୍କୁ ଜନ୍ମ ଦିଅନ୍ତି, ଯାହାକୁ ଆଗକୁ ଯାଇକି ସିଜିଲର ନାତି ନାତୁଣୀ ନାମରେ ଲୋକମାନେ ଜାଣନ୍ତି।
ସିଜିଲ ଗଲା ପରେ ଆଜି ବି ତାର ଭାଇ ଜେରିକୋ ସେଇ ଘାସ ପଡ଼ିଆରେ ଗର୍ଜୁଥାଏ କି କେବେ ତା ଭାଇ ସିଜିଲ ରିଟର୍ନ ଆସିଯିବ କି ବୋଲି। ତ ଗାଇଜ୍, ଏହା ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।